ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି ପାର୍ଟି ପର୍ପଜରେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ପୃଷ୍ଠା ପୃଷ୍ଠା ବ୍ୟାପୀ ଆଡଭର୍ଟାଇଜମେଣ୍ଟ ସବୁ ବାହାରୁଛି ଖବରକାଗଜରେ, ଯେଉଁଥିରେ କି ଶଙ୍ଖ ଚିହ୍ନ ଲଗେଇକିରି ବିଭିନ୍ନ ସରକାରୀ ଯୋଜନାକୁ ସରକାର ତାକୁ ଆଡଭର୍ଟାଇଜ କରୁଛନ୍ତି। ଆଜିକାଲି ଭିତରେ ମଧ୍ୟ ଆପଣ ଦେଖିଥିବେ, ଲକ୍ଷ୍ମୀ ବସ୍ ବିଷୟରେ, ଆହୁରି ଯେତେ ଯେତେ ସରକାରୀ ଯୋଜନା ଅଛି, ସେଥିରେ ଶଙ୍ଖ ଚିହ୍ନକୁ ଲଗେଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଓଡ଼ିଶାରେ ବଡ଼ ବଡ଼ ହୋର୍ଡିଂସ୍ ଲଗେଇ ଦିଆଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହୁଛି, ଶଙ୍ଖ ଚିହ୍ନ ରହୁଛି ଏବଂ ସରକାରୀ ଯୋଜନାର ପ୍ରଚାର କରାଯାଉଛି। ସେ ଟଙ୍କା ସରକାର ବହନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଦେଖିଥିବେ, ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ ତାଙ୍କର ଆଡଭର୍ଟାଇଜମେଣ୍ଟ ସବୁ ବାହାରୁଛି। ସବୁଠି ଆମେ ଦେଖୁଛୁ ଯେ ଶଙ୍ଖ ଚିହ୍ନକୁ ବ୍ୟବହାର କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ। ଏ ବିଷୟରେ କୋର୍ଟ ମାନଙ୍କର ମଧ୍ୟ ରାୟ ରହିଛି ଯେ ସରକାରୀ ଟଙ୍କାରେ ଆପଣ ପାର୍ଟିର ପ୍ରଚାର କରିପାରିବେ ନାହିଁ। ଯଦି ଆପଣ ସେ ଟଙ୍କା, ସରକାରୀ ଟଙ୍କା ଏଥିରେ ଖର୍ଚ୍ଚ କରିଥିବେ, ତାହେଲେ ସେ ଟଙ୍କା ପାର୍ଟିରୁ ମଧ୍ୟ କଲେକ୍ସନ କରାଯାଇପାରିବ, ରିକଭର କରାଯାଇପାରିବ। ତେଣୁ ମୋର ନବୀନ ବାବୁଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ତୁରନ୍ତ ଏ ଶଙ୍ଖ ଚିହ୍ନ ବ୍ୟବହାର ବନ୍ଦ କରନ୍ତୁ ସରକାରୀ ଆଡଭର୍ଟାଇଜମେଣ୍ଟରେ ଏବଂ ଯେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଏସବୁ ପ୍ରକାରର ଆଡଭର୍ଟାଇଜମେଣ୍ଟରେ, ସେ ଟଙ୍କା ତାଙ୍କର ପାର୍ଟି ତରଫରୁ ସରକାରଙ୍କୁ ଫେରସ୍ତ ଦିଆଯାଏ। ଇଏ ହେଲା ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଲା, ଏହା କରିବା ଫଳରେ ଯେଉଁଭଳି ଭାବରେ ସରକାର ନିର୍ବାଚନ ଆୟୋଗକୁ ଅଣଦେଖା କରିଛନ୍ତି, ହାଇକୋର୍ଟର ଯୋଉ ନିର୍ଦ୍ଦେଶ ଅଛି ତାକୁ ଅଣଦେଖା କରିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଆପଣମାନଙ୍କୁ ମୁଁ ଗୋଟିଏ ପାରାଗ୍ରାଫ ପଢିକିରି ଶୁଣେଇ ଦେଉଛି। ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଅଛି ଯେ ଇଲେକ୍ସନ କମିଶନଙ୍କର କ୍ଷମତା କେବଳ ଇଲେକ୍ସନ ସମୟରେ ହିଁ ଆସେ। ତା ନୁହେଁ। ଇଲେକ୍ସନ ସମୟ ନଥିବା, ଇଲେକ୍ସନ ନଥିବା ସମୟରେ ମଧ୍ୟ ଇଲେକ୍ସନ କମିଶନଙ୍କର କ୍ଷମତା ରହିଛି ଯେ ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କର ଅର୍ଥ ଏବଂ ଜନସାଧାରଣଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରା ନଯାଉଛି, ସେ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ମଧ୍ୟ କ୍ଷମତା ରହିଛି। ମୁଁ ତାଙ୍କର ପାରାଗ୍ରାଫ 16A କୁ ପଢିକି ଶୁଣେଇ ଦେଉଛି। ସେଥିରେ ଲେଖାଯାଇଛି, ମୁଁ ପୁରାଟା ପଢିଲେ ବହୁତ ସମୟ ଲାଗିବ, ତେଣୁ ଯୋଉଟା ରେଲିଭାଣ୍ଟ ମୁଁ ସେତିକି ପଢି ଦଉଛି। Notwithstanding anything in this order, if the Commission is satisfied on information in its possession that a political party recognized either as a national party or as a state party under the provisions of this order has failed to
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।